ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଆଲବଗା ଗାଁରେ ବାସ କରୁଥିବା ଅସମୁତନ ବିବିଙ୍କ ଝିଅ ପିଙ୍କି ବିବି ଆଜକୁ ପ୍ରାୟ 7 ବର୍ଷ ପୂର୍ବେ ବିହାର ଅଞ୍ଚଳରୁ ଆସି ଜଣେ ଯୁବକ ସହ ରହି ଆସୁଥିଲେ। ଅଲବଗାରେ ସେହି ଯୁବକଙ୍କୁ ପିଙ୍କି ବିବି ବିବାହ କରିଥିଲେ। ବିବାହ ପରେ ପିଙ୍କିଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଗତ ସେପ୍ଟେମ୍ବର 14 ତାରିଖରେ ସ୍ୱାମୀ, ସ୍ତ୍ରୀ ଓ ପିଲା ସମସ୍ତେ ରାତିରେ ଖାଇସାରି ଶୋଇଥିଲେ। କିନ୍ତୁ ସକାଳୁ ଉଠି ପିଙ୍କି ବିବି ଦେଖିଥିଲେ ଯେ ତାଙ୍କ ସ୍ୱାମୀ ଓ ପୁଅ ଘରେ ନାହାନ୍ତି। ତାଙ୍କ ସ୍ୱାମୀଙ୍କ ନାମ ନେସାର, ବୟସ 47, ପୁଅର ବୟସ 2ରୁ 6 ବର୍ଷ। ତାହାପରେ ସେ ବନ୍ଧୁବାନ୍ଧବ ସବୁ ଜାଗା ଖୋଜି ବୁଲିଥିଲେ, କେଉଁଠି ପାଇଲେ ନାହିଁ। ବାଧ୍ୟ ହୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜକୁ ପ୍ରାୟ 11 ଦିନ ବିତି ଯାଇଥିଲେ ମଧ୍ୟ ସ୍ୱାମୀ ଓ ପୁଅକୁ ଖୋଜି ଖୋଜି ନ ପାଇବାରୁ ପିଙ୍କି ବିବିଙ୍କ ପରିବାର ପକ୍ଷରୁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କ ସ୍ୱାମୀ ଓ ପୁଅକୁ କୌଣସି ବ୍ୟକ୍ତି ଦେଖିଲେ ନିକଟରେ ଥିବା ଥାନାରେ ଜଣାନ୍ତୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦେରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଶୋଇବା ପରିସ୍ଥିତିରେ ମୋ ସ୍ୱାମୀ ମୋ ପିଲାକୁ ନେଇକି କେଉଁଠି 11 ଦିନ ହେଲା ଆଜିକି ପଳେଇ ଯାଇଛନ୍ତି। ମୁଁ ଖୋଜି ପାଉନି, ବହୁତ ଜାଗା ଖୋଜିଲିଣି, ପାଉନାହିଁ। ମୁଁ ଥାନାରେ ଯାଇ ଏଫଆଇଆର୍ ଦେଇଛି, ଥାନାବାଲା ବି ମୋ କଥା କିଛି ଶୁଣୁନାହାନ୍ତି। ମୁଁ ସେଇଥିପାଇଁ ସମସ୍ତ ଭାଇମାନ ଭଉଣୀମାନଙ୍କୁ ଅନୁରୋଧ କରି କହୁଛି, ଯେଉଁଠି ମୋ ସ୍ୱାମୀ କି ମୋ ପିଲାକୁ ଦେଖିବେ, ମୋ ପାଖକୁ ତୁରନ୍ତ ଖବର ପଠେଇବେ। ମୁଁ 11 ଦିନ ହେଲା ଆଜିକି ପାଉନି ଖୋଜି ଖୋଜି।
ପିଙ୍କି ବିବି ବୋଲି ଜଣେ ସ୍ତ୍ରୀ ଲୋକ, ଆମ ଘର ପାଖରେ ତାଙ୍କ ଘର। ସିଏ 7 ବର୍ଷ ହେଲା ମ୍ୟାରେଜ୍ କରିଥିଲା ଗୋଟେ ବିହାରୀ ଲୋକକୁ। ସେ ଏଇଠି ରହୁଥିଲେ ଦୁଇ ଜଣ ଯାକ ଘର ଭଡ଼ା ନେଇକି। ଆଉ ସିଏ 11 ଦିନ ହେଲା ତା ଛୁଆକୁ ନେଇକି ପଳେଇ ଯାଇଛି। ଆମେ ବହୁତ ଖୋଜାଖୋଜି କଲୁଣି, ଥାନାରେ ମଧ୍ୟ ଏଫଆଇଆର୍ ଦେଇଛୁ, ଏପର୍ଯ୍ୟନ୍ତ ମିଳୁନାହିଁ। ଯଦି କେହି ସହୃଦୟ ବ୍ୟକ୍ତି ସେ ପିଲାର କିମ୍ବା ସେ ତା ବାପାର ସନ୍ଧାନ ପାଆନ୍ତି, ସେ ଥାନାରେ ଜଣେଇଲେ ଆମେ ମାନେ ତାଙ୍କ ପାଖରେ ଚିରଋଣୀ ହେଇ ରହିବୁ।